Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜିଠୁ ଆମେ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ଷ୍ଟାର୍ଟ କରିଦେବା। କ'ଣ ଷ୍ଟାର୍ଟ କରିଦେବା? Mock test. ଏଇଟା ସମସ୍ତେ ଥମ୍ବନେଲ୍ରେ ଦେଖିସାରିଥିବ ଯେ ଏଇଟା ହେଉଛି ଆମର ମକ୍ ଟେଷ୍ଟ 1, ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 1। ତ ତୁମମାନେ କହିପାରିବ ଯେ ସିଲେକ୍ଟେଡ଼ କୋଶ୍ଚିନ୍ ଆଜିଠୁ ତୁମମାନଙ୍କର ଓଡ଼ିଆ ଗ୍ରାମାର ପାଇଁ ଦିଆହେବା ଷ୍ଟାର୍ଟ ହେଇଗଲା, ଯେଉଁଥିରେ କି ତୁମମାନଙ୍କର ଯେମିତିକି ତୁମମାନଙ୍କର ଓଡ଼ିଆ ଗ୍ରାମାରର 20ଟା କୋଶ୍ଚିନ୍ ଆସିବ, ତ ସେଇ ଟାଇପ୍ର ସବୁ ପ୍ରକାର ବା ସବୁ ସବଜେକ୍ଟରୁ ତୁମମାନଙ୍କ ଓଡ଼ିଆ ଗ୍ରାମାରର ସବୁ ଚାପ୍ଟରରୁ ମିଶିକି 20ଟା କୋଶ୍ଚିନ୍ ଥିବ। ତ ଦେଖିବା ଆଜିକା ମକ୍ ଟେଷ୍ଟରେ କିଏ କେତେ ସିକ୍ୟୋର କରୁଛ। ତ ତୁମମାନେ ମୋତେ ଲାଷ୍ଟକୁ କମେଣ୍ଟରେ କହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଅପସନ୍ ନମ୍ବର ଏ ଦେଇଛି ନିର୍ଣ୍ଣାୟକ, ଅପସନ୍ ନମ୍ବର ବି ଦେଇଛି ପ୍ରଶ୍ନବାଚକ, ଅପସନ୍ ନମ୍ବର ସି ଦେଇଛି ପୁରୁଷବାଚକ, ଅପସନ୍ ନମ୍ବର ଡି ଦେଇଛି କୌଣସିଟି ନୁହଁ। ତ ଦେଖ, ତୁମେମାନେ ଯଦି ଏନ୍ସାର୍ କରିବା ପାଇଁ ଚାହୁଁଛ, ମୋ ଭିଡ଼ିଓଟିକୁ ପଜ୍ କରିଦେବ, ତୁମ ଏନ୍ସାର୍ ଯାହା ତୁମେ ଖାତାରେ ଲେଖିଦେବ, ତାପରେ ମୁଁ ଏକ୍ସପ୍ଲେନ୍ କଲା ପରେ ଦେଖିବ ଯେ ତୁମ ଏନ୍ସାର୍ ଠିକ୍ ଅଛି କି ନାହିଁ। ବୁଝିପାରିଲ? ତ ତୁମେ କାହାକୁ ଖୋଜୁଛ, କାହାକୁ ତଳେ ଅଣ୍ଡରଲାଇନ୍ କରାଯାଇଛି। ତ କାହାକୁଟା ଏଠି ଆମର କେଉଁ ସର୍ବନାମ ହେବ? ଯଦି ମୁଁ ଏନ୍ସାର୍ କହିବି, ଏଇଟା ଆମର ପ୍ରଶ୍ନବାଚକ ସର୍ବନାମ। ତ ଏଠି ପ୍ରଶ୍ନବାଚକ ଲାଷ୍ଟକୁ ଦିଆଯାଇଛି ନା, ତ କାହାକୁ ତୁମେ ଖୋଜୁଛ, ତୁମେ କ'ଣ ଖୋଜୁଛ, କାହାକୁ ଖୋଜୁଛ ଯଦି ଆମେ ଲଗେଇବା, ସେଟା ଆମର ପ୍ରଶ୍ନବାଚକ ହେଇଯିବ। ଆମର ସର୍ବନାମ କାହାକୁ କୁହାଯାଏ? ସର୍ବନାମ ପଦବାକ୍ୟର ପୁନରୁକ୍ତି ବା ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ସେଇଟାକୁ ଆମେ ସର୍ବନାମ କହିଥାନ୍ତି। ଲାଇକ୍ ତୁମମାନଙ୍କର ଆମେ ଯେମିତି କହିଥିଲି, ରାମ ଭଲ ପାଠ ପଢ଼େ, ରାମ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ରାମର ସାଥୀମାନେ ରାମକୁ ଆଦର କରନ୍ତି। ଆମେ କ'ଣ ପାଇଁ ବାରମ୍ବାର ରାମ ଲଗେଇବା? ଆମେ ଏମିତି ଖାଲି କହିପାରିବା ଯେ ରାମ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତ ଆମର ଏଠି ରାମ ବଦଳରେ ଆମେ ସେ, ତାର ଏକୁ ସବୁ ଲଗେଇଦେଲେ ନା, ତ ଆମର ଶ୍ରୁତି ଯେଉଁ କ'ଣ କହିଲେ, ଶ୍ରୁତି କଟୁ ହେଲା ନାହିଁ। ବୁଝିପାରିଲ? ତ ମୁଁ ଯଦି କହିବି ତୁମମାନଙ୍କର ସର୍ବନାମ ଆମର କେତେ ପ୍ରକାର ରହିଛି? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ରହିଛି ଯଦି କହିବି। ସେକେଣ୍ଡ ତୁମମାନଙ୍କର ପ୍ରଶ୍ନବାଚକ ସର୍ବନାମ ବି ରହିଛି। ଆଉ ତୁମମାନଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ତାପରେ ନିର୍ଣ୍ଣାୟକ ସର୍ବନାମ, ଆତ୍ମବାଚକ ସର୍ବନାମ। ସର୍ବନାମ ବହୁତ ପ୍ରକାର ରହିଛି, କିନ୍ତୁ ଏଇଟା ଆମର କ'ଣ ହେଇଯିବ? ପ୍ରଶ୍ନବାଚକ ସର୍ବନାମ କୁହାଯିବ। ତ ପ୍ରଶ୍ନବାଚକ ସର୍ବନାମ ଆମର କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଇଗୁଡ଼ିକୁ ଆମର ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ଯେମିତିକି କେଉଁ ଗ୍ରାମରେ ତୁମ ଘର, କିଏ କହେ ଉତ୍କଳ ଦରିଦ୍ର, ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି, ଆପଣ କାହାକୁ ଡାକୁଛନ୍ତି, ଏଗୁଡ଼ା ସବୁ ଆମର ପ୍ରଶ୍ନବାଚକ ହେଇଯିବ। ସେକେଣ୍ଡ କ୍ୱେଶ୍ଚନ୍ ଯିବା। I Hope କି ସମସ୍ତେ 1 ନମ୍ବର ଠିକ୍ କରିଥିବ। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଯାହାର ମନ ଯେଡ଼େ ତାର ପ୍ରଭୁ ତଡ଼େ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ? ତ ଯାହାର ତଳେ ଦିଆଯାଇଛି, ଯାହାର ତଳେ ଦିଆଯାଇଛି ପ୍ଲସ୍ ତାର ଦିଆଯାଇଛି, ଏଟା ଆମର କେଉଁ ପ୍ରକାର ସର୍ବନାମ କ'ଣ ହେଇଯିବ ଏଇଟା ଆମର କହିଲେ ଦେଖିବା। ଏବେ କହିଲି ସର୍ବନାମ ଆମର ବହୁତ ପ୍ରକାର ରହିଛି, ତ ଏଇଟା ଆମର କ'ଣ ହେଇଯିବ? ମନେ ରଖିଥିବ, ସମ୍ବନ୍ଧବାଚକ ସର୍ବନାମ। କ'ଣ ହେଇଯିବ? ସମ୍ବନ୍ଧବାଚକ। ସମ୍ବନ୍ଧବାଚକ କ'ଣ ପାଇଁ ହେବ? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରି ରୁହନ୍ତି ବା ମାନେ ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆମର ଆପେକ୍ଷିକ, ଏଟାକୁ ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧ ବାଚକ ସର୍ବନାମ ବୋଲି କୁହାଯାଏ। ଯାହାର ମନ ଯେଡ଼େ, ଆମେ ଜାଣିପାରୁଛନ୍ତି ତାପରେ ଗୋଟେ କ'ଣ ଆସିବ, ତାର ପ୍ରଭୁ ତଡ଼େ। ଯାହାର ଆମର ତାରକୁ ଅପେକ୍ଷା କରିକି ରହିଛି, ସେଥିପାଇଁ ସେଟାକୁ ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଏ। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ, ଯେ ସେ, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଯାହା ତାହା, ଯେତିକି ପାରୁଛ ସେତିକି କାମ କର, ଯେତିକି ସେତିକି, ଏସବୁ ପରସ୍ପରକୁ ଅପେକ୍ଷା କରିକି ରହିଛନ୍ତି ବା ଆପେକ୍ଷିକ ସର୍ବନାମ ବା ଏ ପରସ୍ପର ସହିତ ୟାଙ୍କର ସମ୍ବନ୍ଧ ରହିଛି, ସେଇଟାକୁ ଆମର ସମ୍ବନ୍ଧବାଚକ ସର୍ବନାମ ବୋଲି କହିପାରିଲେ। କ୍ଲିୟର ହେଇଗଲା? ଯଦି ସମ୍ବନ୍ଧବାଚକ ନେଇକି ନଥାଇକି ଆପେକ୍ଷିକ ଥିବ, ତାହେଲେ ତାପରେ ତୁମମାନେ କ୍ଲିକ୍ କରିବ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାର ସର୍ବନାମ? ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାର ସର୍ବନାମ? ତ ଏଠି ଆମର କେଉଁ ସର୍ବନାମ ହେଇଯିବ? ଏଇ କି ସେ ଆର୍ଯ୍ୟଭୂମି, ତ ଏଇ ଏଠି କାହାକୁ ଅପେକ୍ଷା କରି ରହିଛି? ସେକୁ। ଏଇ ଏଠି ସେକୁ ଅପେକ୍ଷା କରି ରହିଛି, ତ ଆମର କ'ଣ ହେଇଯିବ? ଆପେକ୍ଷିକ, ସେଇ ସମ୍ବନ୍ଧବାଚକ ଯେଉଁଟାକି କୁହାଯାଏ।
ଯେପରି କର୍ମ ସେପରି ଫଳ, ଯେତିକି ପାରୁଛ ସେତିକି କାମ କର, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ବୁଝିପାରିଲ? ସେଗୁଡ଼ାକୁ ଆମର କ'ଣ କୁହାଯାଏ? ଯେମିତିକି ଯେ ସେ, ଯାହା ତାହା, ଯେତିକି ସେତିକି, ଏଇ ସେ, ଯେପରି ସେପରି, ଯାହାର ତାହାର, ଏଇଗୁଡ଼ିକ ହେଉଛି ଆମର ଆପେକ୍ଷିକ। ଏଇଟାକୁ ଆମର କ'ଣ କୁହାଯିବ? ଆପେକ୍ଷିକ ସର୍ବନାମ, ବା ମୁଁ ଯେଉଁ ଯେମିତି କହିଲି ସମ୍ବନ୍ଧବାଚକ ସର୍ବନାମ ବି କୁହାଯାଇପାରିବ। କ୍ଲିଅର? ନେକ୍ସଟ 4 ନମ୍ବର, ତିନିଟା ଥିଲା ତୁମମାନଙ୍କର, ମୁଁ ସର୍ବନାମରୁ କ୍ୱେଶ୍ଚନ୍ ରଖିଥିଲି। ସର୍ବନାମରୁ କ୍ୱେଶ୍ଚନ୍ ଆସିଲେ କରିପାରିବ। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ବାଜି ଶବ୍ଦର ଅର୍ଥ କ'ଣ? ବାଜି ଶବ୍ଦର ଅର୍ଥ କ'ଣ କହିଲେ ଦେଖିବା। ହସ୍ତି, ଘୋଡ଼ା, ବାଘ, ସିଂହ, ୟା ଭିତରୁ କାହାର ସମୋଚ୍ଚାରିତ ଶବ୍ଦ ହେଉଛି ଆମର ବାଜି? ତ ମନେ ରଖ, ବାଜି ଶବ୍ଦର ଅର୍ଥ ହେଉଛି, ତମମାନେ ତମମାନଙ୍କର ଆନ୍ସର୍ କରିନିଅ ଭିଡ଼ିଓକୁ ପଜ୍ କରିକି। ତ ଘୋଡ଼ା, ଘୋଡ଼ାର ସମୋଚ୍ଚାରିତ ଶବ୍ଦ ହେଉଛି ଆମର ବାଜି। ଆହୁରି କ'ଣ କହିପାରିବା ଘୋଡ଼ାର ସମୋଚ୍ଚାରିତ ଶବ୍ଦ? ଅଶ୍ୱ, ଘୋଟକ, ତୁରଗ। ମନେ ରଖ, ତୁରଗ ବି ହେଉଛି ଆମର ଘୋଡ଼ାର, ତୁରଙ୍ଗ ବି ଘୋଡ଼ାର। ତୁରଙ୍ଗ, ତୁରଙ୍ଗ ବି ଆମର ସେ ଘୋଡ଼ାର ପ୍ରତିଶବ୍ଦ, ତୁରଗ ବି ଘୋଡ଼ାର ପ୍ରତିଶବ୍ଦ। ଆଉ ଗୋଟେ ତୁରଙ୍ଗମ, ତୁରଙ୍ଗମ ବି ହେଉଛି ଆମର ଘୋଡ଼ାର ପ୍ରତିଶବ୍ଦ। ତୁରଗ, ତୁରଙ୍ଗ, ତୁରଙ୍ଗମ, ଆଉ ଗୋଟେ ହୟ, ଏତିକି ତୁମମାନେ ପ୍ରତିଶବ୍ଦ ମନେ ରଖ। କାହାର? ଆମର ଘୋଡ଼ାର। ତ ଆନ୍ସର୍ ଏଠି କ'ଣ ହେଇଯିବ? ବାଜି। ସେଭଳିଆ ହସ୍ତି, ହାତୀ କଥା ଯଦି କହିବି, କିଏ କହିପାରିବ ହାତୀର? ହସ୍ତି, ଗଜ, କୁଞ୍ଜର, ନାଗ, ନାଗ, ଦିରୋଦ, କାଲି କହିଥିଲି ଦିରୋଦ, ଦୀପ, ଦର ହର୍ଷେଇକାର, ଦର ବ ଭଳିଆ ହର୍ଷେଇକାର ଦୀପ, ମାତଙ୍ଗ, ଦନ୍ତି, ମାତଙ୍ଗମ, ସାରଙ୍ଗ, ଏଗୁଡ଼ା ହେଉଛି ଆମର ହସ୍ତୀର ପ୍ରତିଶବ୍ଦ ବୋଲି ବି କହିପାରିବ। ସିଂହର ମନେ ରଖ, ସିଂହର କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ, ଏଗୁଡ଼ା ହେଉଛି ଆମର ସିଂହର। ଏଗୁଡ଼ା ସବୁ ଆମର କାହାର? ସିଂହର। କ୍ଲିଅର? କ୍ଲିଅର ସମସ୍ତେ? ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା, କ'ଣ ରହିଛି ଦେଖିବା। ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ କ'ଣ? 5 ନମ୍ବର ପଚାରିଛି, ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ କୁହ। ତ୍ରିଦଶ, ତ୍ରିଦଶ ମାନେ ଆମେ ଜାଣିଛନ୍ତି, ତ୍ରିଦଶ ମାନେ ଆମେ ଜାଣିଛନ୍ତି କ'ଣ? ଦେବତା। ତ୍ରିଦଶ ମାନେ ଦେବତା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିସଦ, ଏଗୁଡ଼ା ସବୁ ହେଉଛନ୍ତି ଆମର ଦେବତାଙ୍କର ଯେଉଁ ପ୍ରତିଶବ୍ଦ। ଅସୁରର ଯଦି କହିବି, ଅସୁରର ଟିକେ ମନେ ରଖ, ଦୈତ୍ୟ ପଚାରିଦିଏ, ଦାନବ କାହାର ପ୍ରତିଶବ୍ଦ? ଦାନବ ଆମର କିଏ? ଅସୁର। ତ ଅସୁରର ପ୍ରତିଶବ୍ଦ କ'ଣ? ଦାନବ, ଦୈତ୍ୟ, ଦନୁଜ, ରାକ୍ଷସ, ରକ୍ଷ। ଦାନବ, ଦୈତ୍ୟ, ଦନୁଜ, ରାକ୍ଷସ, ରକ୍ଷ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ରାକ୍ଷସ ସେଇ ସେମ୍ ଅସୁର ସହିତ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। ଦୁଇଟା ପ୍ରତିଶବ୍ଦରୁ କ୍ୱେଶ୍ଚନ୍ ଥିଲା, ତିନିଟା ପ୍ରତିଶବ୍ଦରୁ କ୍ୱେଶ୍ଚନ୍ ଥିଲା। ତାପରେ ଦେଖ ଏଠି କ'ଣ ଦେଇଛି ଆମର ବିଶେଷଣ। ଇଏ ହେଉଛି ଆମର ବିଶେଷଣର କ୍ୱେଶ୍ଚନ୍ ଆଇଲା। ଚାଲ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଶ୍ରୀଦେବୀ ଦଶମ ଶ୍ରେଣୀରେ ପଢ଼େ, ଏଠାରେ ଦଶମ କେଉଁ ପ୍ରକାର ବିଶେଷଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପଚାରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଦଶମ, ଏଇଟା ହେଉଛି ଆମର, ତୁମମାନେ ସମସ୍ତେ କରିଦେବ ଯେ ଏଠି କେଉଁ ପ୍ରକାର ବିଶେଷଣ, କେଉଁ ପ୍ରକାର ବିଶେଷଣ, ଆରାମସେ ଦେଖିକି ସମସ୍ତେ କହିଦେବ ଯେ କନଫ୍ୟୁଜ୍ ବି ହେବାର ନାହିଁ। ଆମର ଯଦି ସଂଖ୍ୟାବାଚକ ଆଉ ପୂରଣବାଚକ ଦେଇଥାନ୍ତା ତାହେଲେ କନଫ୍ୟୁଜ୍ ହେଇଥାନ୍ତା, କିନ୍ତୁ ଏଠି ସେ ଖାଲି ପୂରଣବାଚକ ଦେଇଛି। ତାହେଲେ ଆମେ ଏଇଟା କେଉଁ ପ୍ରକାର ବିଶେଷଣ ମାରିବା? ପୂରଣବାଚକ ବିଶେଷଣ। କେଉଁ ବିଶେଷଣ? ପୂରଣବାଚକ ବିଶେଷଣ। ବିଶେଷଣ ଆମର କେତେ ପ୍ରକାର? ବିଶେଷଣ ଆମର କେତେ ପ୍ରକାର? ଗୋଟେ ନାମ ବିଶେଷଣ। ଆମର ଭାବ ଦୃଷ୍ଟିରୁ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାମ ବିଶେଷଣ, ଗୋଟେ ହେଉଛି ଆମର ଯେଉଁ ଭାବ ବିଶେଷଣ। ତାପରେ ତାକୁ ସିନା ନାମ ବିଶେଷଣକୁ ଆମର କ'ଣ ଯେଉଁ ପୁଣି ତାକୁ ଭାଗ କରାଯାଇଛି, ଗୋଟେ ବିଶେଷର ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ତାପରେ ପୁଣି ଭାବ ବିଶେଷଣକୁ ଯେଉଁ ବିଭକ୍ତ କରାଯାଇଛି। ଓକେ, ପୂରଣବାଚକ ବିଶେଷଣ କ'ଣ ଟିକେ ଖାସ କରିକି ଦେଖ। ପୂରଣବାଚକ ବିଶେଷଣ ଆମର କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ସଂଖ୍ୟାର ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଖାସ କରି ମନେ ରଖିବ, ଦଶମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଯେ ଏମିତି ଥିବ, ଦଶମ, ପ୍ରଥମ, ଏଇଭଳିଆ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଗୁଡ଼ାକୁ ସବୁ ଆମର ପୂରଣବାଚକ କୁହାଯାଏ। ଓକେ, ଆମ ଯଦି ମୁଁ ଏଠି କହିବି ସିଏ ମୋତେ 1 କେଜି, 1 କେଜି ଯେଉଁ ଦେଲା କ'ଣ ଚାଉଳ ଦେଲା। ଯଦି ଏକ ପଚାରିବ ଏଠି କ'ଣ, ସେଟା ତୁମମାନଙ୍କର ସଂଖ୍ୟା ହେଇଯିବ। ଏକ ହେଉଛି ଆମର ସଂଖ୍ୟା। ଯଦି କହିବ ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି, ତାହେଲେ ଏଠି ଯଦି ପଚାରିଥିବ ପ୍ରଥମଟା କେଉଁ ପ୍ରକାର ବିଶେଷଣ, ତାହେଲେ ତୁମେ ସେଠି ପୂର୍ଣ୍ଣବାଚକ କରିପାରିବ। ପୂର୍ଣ୍ଣବାଚକ ବୁଝିପାରିଲ ନା? ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗୁଡ଼ାକୁ ଆମର ପୂର୍ଣ୍ଣବାଚକ କୁହାଯାଏ। 1, 2, 3, 4 ଏଗୁଡ଼ା ଯଦି ଦେଇଥିବ, ତୁମମାନଙ୍କର ସେଇଟା ସଂଖ୍ୟାବାଚକ। କ୍ଲିଅର? କ୍ଲିଅର ସମସ୍ତେ? 7 ନମ୍ବର କ୍ୱେଶ୍ଚିନ୍ ଚାଲ ଯିବା, ଦେଖିବା କ'ଣ ରହିଛି। ଦେଖ ଏଇଠି ଦେଖ, ମୁଁ ଯେମିତି କହିଲି 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାର ବିଶେଷଣ ଅଟେ? ଏଟା କେଉଁ ପ୍ରକାର ବିଶେଷଣ? କେବେ ବି କନଫ୍ୟୁଜ୍ ହେବନି ପୂରଣବାଚକ ବୋଲି, ତ ସଂଖ୍ୟାବାଚକ। ଏଇଟା କ'ଣ ହେଇଯିବ ଆମର? ସଂଖ୍ୟାବାଚକ। ତ ମୁଁ କହିଲି ପୂରଣବାଚକ ଆଉ ସଂଖ୍ୟାବାଚକରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ପୂରଣବାଚକରେ ତ ଆଉ କେବେ କେହି କନଫ୍ୟୁଜ୍ ହେବନି। ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଚତୁର୍ଥ, ଏଗୁଡ଼ା ସବୁ ଦଶମ ପର୍ଯ୍ୟନ୍ତ, ସେଇଟା ହେଉଛି ଆମର ପୂରଣବାଚକ। କିନ୍ତୁ ଏଠି ସେ ସଂଖ୍ୟା ଦେଇଛି କେତେ? 120 କୋଟି। ତାହେଲେ ଏଇଟା ଆମର କ'ଣ ହେଇଯିବ? ସଂଖ୍ୟାବାଚକ। କ'ଣ ହେଇଯିବ? ସଂଖ୍ୟାବାଚକ ବିଶେଷଣ ପଦ। 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ମୋତେ ଲାଷ୍ଟକୁ ସମସ୍ତେ କହିବ 20ଟାରୁ କାହାର କେତେଟା ଠିକ୍ ହେଲା। ବୋହୂଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ କହିଲେ ଦେଖିବା? ବୋହୂଟି ଧୀରେ ଧୀରେ ଯାଉଛି, ତ ଏଠାରେ ଧୀରେ ଧୀରେ, ଧୀରେ ଧୀରେଟା ଆମର କେଉଁ ପ୍ରକାର ବିଶେଷଣ ବୋଲି ପଚାରିଛି। ଧୀରେ ଧୀରେ ବୋହୂଟି କିଭଳି ଯାଉଛି? ଧୀରେ ଧୀରେ ଯାଉଛି। ତ ଆମର କ'ଣ ହେଇଯିବ ଏଟା? କ୍ରିୟା ବିଶେଷଣ। ଆମର ବିଶେଷିତ ଏଠି କାହାକୁ କରୁଛି? ଯାଉଛି। କେମିତି ଯାଉଛି? ଧୀରେ ଧୀରେ ଯାଉଛି। ତ ଏଠି କ୍ରିୟାକୁ ବିଶେଷିତ କଲା। କ୍ରିୟାକୁ ଯିଏ ବିଶେଷିତ କରେ ସିଏ ହେଉଛି ଆମର କ୍ରିୟା ବିଶେଷଣ। ଆନ୍ସର୍ କ'ଣ ହେଇଯିବ? କ୍ରିୟା ବିଶେଷଣ, ଯେଉଁଟାକି ଆମର କ୍ରିୟା ପୂର୍ବରୁ ବସିଛି। କ୍ରିୟା ପୂର୍ବରୁ ଯେଉଁଟା ବସେ ସେଇଟା ହେଉଛି ଆମର କ୍ରିୟା ବିଶେଷଣ। ଯେଉଁଟା ଆମର ବିଶେଷ୍ୟ ପରେ ବସେ ଯେଉଁ ବିଶେଷଣଟା, ସେଇଟାକୁ ଆମର ବିଧେୟ ବିଶେଷଣ କୁହାଯାଏ। କ୍ଲିଅର ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁଟା ବ୍ୟବହୃତ ହୁଏ, ଏବେ ପରା କହିଲି ରାମ ସ୍କୁଲକୁ ଯାଏ, ରାମ ଭଲ ପଢ଼େ, ରାମର ସାଙ୍ଗମାନେ ତାକୁ ଆଦର କରନ୍ତି। ତ ଆମେ ରାମ ବଦଳରେ କ'ଣ ବସେଇ ପାରିବା? ରାମ ସ୍କୁଲକୁ ଯାଏ, ସେ ଭଲ ପାଠ ପଢ଼େ, ତାର ସାଙ୍ଗମାନେ ତାକୁ ଆଦର କରନ୍ତି। ତ ସେଇଟାକୁ ଆମେ ସର୍ବନାମ ବୋଲି କହିଥାନ୍ତି। ପ୍ରୋନାଉନ୍ କ'ଣ କହିଥାନ୍ତି? ପ୍ରନାଉନ୍। ନାଉନ୍, ନାଉନ୍ ମାନେ ହେଉଛି ବିଶେଷ୍ୟ, ପ୍ରନାଉନ୍ ମାନେ ନାଉନ୍ ବଦଳରେ ଯେଉଁଟା ବସେ। ନାଉନ୍ ବଦଳରେ ରାମ ହେଇଥିଲା ଆମର ନାଉନ୍, ତା ବଦଳରେ ଆମର କିଏ ବସିଲା? ସେ, ତାର, ତାକୁ। ତ ସେଇଟା ଆମର ପ୍ରନାଉନ୍। ବୁଝିପାରିଲ? ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ଯେଉଁ ପଦ ବ୍ୟବହୃତ ହୁଏ ତାକୁ ଆମର ସର୍ବନାମ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଆପଣ ନିଶ୍ଚୟ ଆସିବେ, ଏଇଟା କେଉଁ ପ୍ରକାର ସର୍ବନାମ କହିଲ ଦେଖିଆ? କୁହ ସମସ୍ତେ, ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ପୁରୁଷବାଚକ ସର୍ବନାମ। କ'ଣ? ପୁରୁଷବାଚକ। କନଫ୍ୟୁଜ୍ ହେଇଯିବ, ମ୍ୟାମ୍ ଏଇଟା ପୁରୁଷ କେମିତି ହେଇଗଲା, ସ୍ତ୍ରୀବାଚକ ହେବ। ଆରେ ପୁରୁଷବାଚକ ବା ଆମେ ଏଇଟାକୁ ବ୍ୟକ୍ତିବାଚକ ବୋଲି ବି କହିପାରିବା। କ'ଣ କହିପାରିବା? ବ୍ୟକ୍ତି। ଆପଣ ତ ଆମେ କୁକୁରଙ୍କୁ ଡାକିବାନି, ଆପଣ ଆସନ୍ତୁ। ତ ଆମେ ମଣିଷଙ୍କୁ ଡାକୁଛନ୍ତି। ସେ ମଣିଷ ଜଣେ ସ୍ତ୍ରୀ ହଉ ବା ପୁରୁଷ ହଉ କି ଛୋଟ ପିଲା ହଉ, ଆମେ ତ ଛୋଟ ପିଲାଙ୍କୁ କୁହନ୍ତିନି, ବାସ୍ ଆମଠୁ ବଡ଼ ଯିଏ ତାଙ୍କୁ ଆପଣ କୁହନ୍ତି। ଆପଣ ନିଶ୍ଚୟ ଆସିବେ ବା ଆମ ସମକକ୍ଷ ବା ଆମଠୁ ବଡ଼ ପୋଷ୍ଟରେ ବି ଯିଏ ଥାଆନ୍ତି, ଆମଠୁ ବଡ଼ ଖାସ୍ କରିକି ଯେଉଁମାନେ ଗୁରୁଜନ, ସେମାନଙ୍କୁ ଆମେ କହିଥାନ୍ତି। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେମିତିକି ପୁରୁଷ, ପୁରୁଷ କହିଲେ ଆମେ କ'ଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, first person, second person, third person ଆମେ ଜାଣିଛନ୍ତି ସବୁ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମ୍ଭେମାନେ। ତୃତୀୟ ପୁରୁଷରେ ସେ, ସେମାନେ, ଆପଣମାନେ, ଆପଣ, ଆପଣମାନେ, ସେଟା ସବୁ ତୃତୀୟ ପୁରୁଷରେ ରହିଲା। ତ ଆମର କ'ଣ ହେଇଗଲା ତାହେଲେ? ଆପଣ ନିଶ୍ଚୟ ଆସିବେ ହେଉଛି ଆମର ପୁରୁଷବାଚକ, ବା ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ସେଠି ପୁରୁଷବାଚକ ଦେଇଦେଇଛି, ନହେଲେ ଦେଇଥାନ୍ତା ବ୍ୟକ୍ତିବାଚକ ସର୍ବନାମ। କ'ଣ ଦେଇଥାନ୍ତା? ବ୍ୟକ୍ତିବାଚକ ସର୍ବନାମ ବୋଲି ଦେଇଥାନ୍ତା। କ୍ଲିଅର? 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଏକାଧିକ ବର୍ଣ୍ଣ ମିଶି, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବର୍ଣ୍ଣ ମାନେ ଆମେ କ'ଣ ଜାଣିଛନ୍ତି? କ, ଖ, ଅ ଠାରୁ, ଅ ଠାରୁ ପୁରା ଆମର କ'ଣ ଯେଉଁ ରହିଲା କେଉଁଟା, ହ, କ୍ଷ, ୟ, ଲ, ଲ ପର୍ଯ୍ୟନ୍ତ ଆମର ରହିଲା, ସେଟା ହେଉଛି ବର୍ଣ୍ଣ। ଆମର ଗୋଟେ ଗୋଟେ କ'ଣ ସେଗୁଡ଼ା ଗୋଟେ ଗୋଟେ ବର୍ଣ୍ଣ। ତ ସବୁ ବର୍ଣ୍ଣକୁ ମିଶାଇଦେବା। ଧର ତୁମେ, ଗ୍ରାମ, ଆସନ, ଧର ପିଲା, ଏଇଗୁଡ଼ା ସବୁ ଆମର କ'ଣ? ଏଗୁଡ଼ାକୁ ଆମେ କ'ଣ କହୁଛନ୍ତି? ଅର୍ଥ ବି ପ୍ରକାଶ କରୁଛି। ତ ସେଇଟାକୁ ଆମେ ଶବ୍ଦ ବୋଲି କହୁଛନ୍ତି। କ'ଣ କହିବା? ଶବ୍ଦ ବୋଲି କୁହାଯାଏ। Clear? Most important question. Next ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି?
ମନେ ରଖ, ଧାତୁର ପରେ ଯେଉଁ ଅଂଶ କ'ଣ ହଁ, ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ, ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ତାହାକୁ ଆମର ପ୍ରତ୍ୟୟ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟୟ କୁହାଯାଏ। କ୍ଲିଅର? ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇ ଡେସ୍ ପଦ ସୃଷ୍ଟି କରେ। ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇ କେଉଁ ପଦ ସୃଷ୍ଟି କରେ ଆମର କହିଲ ଦେଖିବା। ସରଳ, ଜଟିଳ, ପ୍ରତ୍ୟୟ ନା ହେଉଛି ଆମର ଯୌଗିକ? କ'ଣ ହେଇଯିବ ଏଠି ଆମର? ଧାତୁର ପୂର୍ବରୁ ଉପସର୍ଗ, ଆମର ଉପସର୍ଗ କହିଲେ କ'ଣ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପସର୍ଗରୁ ସେ ପଚାରିବ, ଉପସର୍ଗରୁ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବ। ତ ଉପସର୍ଗ ଏଇଠି କ୍ୱେଶ୍ଚନ୍ ପଚାରେ ଯେ ଆମର ଉପସର୍ଗ କେତୋଟି? ତ ମନେ ରଖିଥିବ ଉପସର୍ଗ ହେଉଛି ଆମର 20ଟି। କେତୋଟି ଉପସର୍ଗ? 20ଟି। ଉପସର୍ଗକୁ ଆମର କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ବୋଲି ବି କୁହାଯାଏ। କାହିଁକି ନା ଧାତୁର ପୂର୍ବରୁ ବ୍ୟବହୃତ, ଧାତୁର ପୂର୍ବରୁ ବ୍ୟବହୃତ ହେଉଥିବାରୁ ସେଇଟାକୁ ଆମର କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ? ଉପସର୍ଗ 20ଟା ଆମର କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଆଉ ଗୋଟେ କ'ଣ ଉପ, ଆଉ ଗୋଟେ ଆ। ଏଗୁଡ଼ା ହେଉଛି ଆମର 20ଟା ପ୍ରତିଶବ୍ଦ। କ୍ଲିଅର୍ ହେଇଗଲା ପ୍ରତିଶବ୍ଦ ହେଲା। ତ ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହେଲେ ଆମର, ଆଉ ମନେ ରଖିଥିବ ଉପସର୍ଗଟା କେତେବେଳେ ବ୍ୟବହୃତ ହୋଇଥାଏ? ଧାତୁର ପୂର୍ବରେ ସବୁବେଳେ ବ୍ୟବହୃତ ହୋଇଥାଏ। କ'ଣ ହେଇଥାଏ? ଧାତୁର ପୂର୍ବରେ ସବୁବେଳେ ଆମର ବ୍ୟବହୃତ ହୋଇଥାଏ। କେଉଁଟା ଆମର ଉପସର୍ଗଟା। ତ ବ୍ୟବହୃତ ହୋଇ ଯେଉଁ ପଦ ହୁଏ ସେଇଟାକୁ ଆମର ପ୍ରତ୍ୟୟ ବୋଲି କୁହାଯାଏ। କ୍ଲିଅର? 14 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁ ପଦ ଦେଖ, ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର କାମକୁ ବୁଝାଏ ତାହାକୁ କେଉଁ ପଦ କୁହାଯାଏ? ଏଇଟା ସମସ୍ତେ ଦେଖି ଆନ୍ସର୍ ଜାଣିସାରିବେନି। ସେଇଟାକୁ ଆମର କ'ଣ କୁହାଯାଏ? ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର କାମକୁ ବୁଝାଏ ସେଇଟା ହେଉଛି ଆମର ବିଶେଷ୍ୟ କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ, ନାଉନ୍ କୁହାଯାଏ ନା, ସରି, ହଁ, ଠିକ୍ ଠିକ୍, ବିଶେଷ୍ୟ କୁହାଯାଏ। କ'ଣ କୁହାଯାଏ ଆମର? ବିଶେଷ୍ୟ ବୋଲି କୁହାଯାଏ। ତ ସେଠି କ'ଣ ଦେଇଛି ଆମର? ବ୍ୟକ୍ତି, ଜାତି, ତ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର କାମକୁ ବୁଝାଏ। ତ ଆମେ ଜାଣିଛନ୍ତି ବିଶେଷ୍ୟ ଆମର 5 ପ୍ରକାର। ଗୋଟେ ହେଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ, ଗୋଟେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ସେଇଟାକୁ ଆମର ବିଶେଷ୍ୟ କୁହାଯିବ ନା। ତ କନଫ୍ୟୁଜ୍ ହେଇକି ବିଶେଷଣ ମାରିଦେବନି, କନଫ୍ୟୁଜ୍ ହେଇକି ବିଶେଷଣ ମାରିଦେବନି। ମୁଁ ଏବେ ବି କନଫ୍ୟୁଜ୍ ହେଇଯାଇଥିଲି, ବୁଝିପାରିଲ ନା? ମୁଁ ବି କନଫ୍ୟୁଜ୍ ହେଇ କହିନି ନା ଏଇଟା ବିଶେଷଣ ହେବ। ଏଇଟା ହେଉଛି ଆମର ଗୁଣ, ଅବସ୍ଥା, ପରିମାଣକୁ ବୁଝାଏ, ସେଟା ହେଉଛି ବିଶେଷଣ। ବିଶେଷ୍ୟ ଆମର କ'ଣ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର କାମକୁ ବୁଝାଏ, ସେଇଟାକୁ ଆମର ବିଶେଷ୍ୟ କୁହାଯାଏ। କ୍ଲିଅର ହେଇଗଲା? ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗମନ ଓ ଭ୍ରମଣ ଡେସ୍ ବାଚକ ବିଶେଷ୍ୟ ପଦ। ଗମନ ଆଉ ଭ୍ରମଣ ଏଇଟା କେଉଁ ବାଚକ ବିଶେଷ୍ୟ ପଦ? ଲେଖା, କାଲି କହିଥିଲି ଲେଖା, ପଢ଼ା, ଭୋଜନ, ହସ, ଖେଳ, ଏଗୁଡ଼ା ସବୁ ଆମର କେଉଁ ବାଚକ? ଏଗୁଡ଼ା ହେଉଛି କ୍ରିୟାବାଚକ। ଗମନ, ଭ୍ରମଣ, ଯିବା ଆଉ ବୁଲିବା, ବୁଝିପାରିଲ ନା? ଏଇଟା ହେଉଛି ଆମର କ୍ରିୟାବାଚକ। ଜାତିବାଚକରେ କିଏ ଯିବେ? ଜାତିବାଚକରେ ଯେମିତିକି ଛାତ୍ର ହେଇଗଲେ, ଇଏ ଗୋଟେ ଜାତି, ଛାତ୍ର ଜାତି। ପର୍ବତ ଇଏ ଗୋଟେ ଜାତି, ସହର ଗୋଟେ ଜାତି, ନଦୀ ଗୋଟେ ଜାତି, ଗ୍ରନ୍ଥ ଇଏ ଗୋଟେ ଜାତି। ତ ଜାତିବାଚକରେ ସେଗୁଡ଼ା ଗଲେ। ବସ୍ତୁବାଚକରେ ଆମର କିଏ କିଏ ଯିବ? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ସବୁ ବସ୍ତୁବାଚକରେ। କ୍ଲିଅର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର, ସାଧୁତା ଡେସ୍ ବାଚକ ବିଶେଷ୍ୟ ପଦ। ସାଧୁତା ଏଟା ହେଉଛି ଆମର ଗୋଟେ ଗୁଣ, ଗୁଣବାଚକ। ସାଧୁତା ଗୋଟେ ତାର ଗୋଟେ ଗୁଣ। ଆମେ କେଉଁଟାକୁ ମାନେ ଦେଖିପାରନ୍ତିନି ବଟ୍ ମେହସୁସ କରିପାରନ୍ତି, ମାନେ ଛୁଇଁ ପାରନ୍ତିନି, ସରି, ଆମେ ଦେଖିପାରନ୍ତି କିନ୍ତୁ ଛୁଇଁ ପାରନ୍ତିନି। ତ ସେଇଟା କେଉଁଟା ଆମର ଗୁଣଟାକୁ ଗୋଟେ ଗୁଣଟାକୁ ଆମେ ଯେଉଁ ଛୁଇଁ ପାରନ୍ତି କି ଛୁଇଁ ପାରନ୍ତିନି, କ୍ୱେଶ୍ଚନ୍ ବି ପଚାରେ। ତ ସେଇଟା ଆମର ସାଧୁତାଟା ଆମେ ଜାଣିପାରନ୍ତି, ହଁ ଇଏ ଗୋଟେ ସାଧୁ ବ୍ୟକ୍ତି। ତ ସେଇଟା ଆମର କ'ଣ ହେଇଯିବ? ସାଧୁତା ଗୋଟେ ଆମର ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ ଦେଖ। ଏଇଠି ମୁଁ କହିବି ମୋର OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି। କ'ଣ ରହିଛି? OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି କେତେ? OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି ଯାହାର ପ୍ରାଇସ୍ ରହିଛି, ମନେ ରଖିଥିବ, ଓନ୍ଲି 250 ରୁପିଜ୍। ସେଠି 250 ଟଙ୍କା ଦେଇକି କେତେ ପିଲା ଜଏନ୍ ହେଇସାରିଲେଣି? 1250ରୁ ଅଧିକା ପିଲା ଜଏନ୍ ହେଇସାରିଲେଣି। ତ 1250 ପିଲା ତ କେବେ ମାଗଣା ଜଏନ୍ ହେଉଥିବେ, ତ କିଛି ତ ବେନିଫିଟ୍ ଥିବ। କ'ଣ ଅଛି ନା ସିଲାବସ୍ ୱାଇଜ୍ ସେମାନଙ୍କୁ ଏଠି ନୋଟ୍ ମିଳିଯାଉଛି।
ସିଲାବସ୍ ୱାଇଜ୍ ସେମାନଙ୍କୁ ନୋଟ୍ ମିଳିଯାଉଛି, କ୍ଲାସ୍ ୱାଇଜ୍ ସବୁ PDF ମିଳିଯାଉଛି, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ସେଠି ମିଳିଯାଉଛି, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ମିଳିଯାଉଛି, ଏକ୍ସଟ୍ରା ନୋଟ୍ ବି ମିଳିଯାଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମିଳିଯାଉଛି। ଲାଷ୍ଟ ଥିଙ୍ଗ, ଏପ୍ରିଲ 1ରୁ ବି ସେଠି ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯାଇଛି। ମକ୍ ଟେଷ୍ଟ ବି ପାଇପାରିବ। ଏପ୍ରିଲ 1ରୁ ତୁମମାନଙ୍କର ସେଠି ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯାଇଛି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତୁମେ ଡେଲି ରାତି 9ରେ ସେଠି ମକ୍ ଟେଷ୍ଟ ଦେଇପାରିବ। ଏଠି ତ ଓଡ଼ିଆ ଗ୍ରାମର 20ଟା ମକ୍ ଟେଷ୍ଟ ଦେଉଛ, ସେଠି 100 କୋଶ୍ଚିନ୍ର ମକ୍ ଟେଷ୍ଟ ଦେବ ଡେଲି। ଡେଲି ଯେଉଁ ସବଜେକ୍ଟଟା ମୁଁ କରେ, 100ଟା କୋଶ୍ଚିନ୍ କରେଇଥାଏ। କ୍ଲିଅର୍? କ୍ଲିଅର୍? ଆସ, ଏବେ ପାଠକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଆଉ ଯଦି ଲାଇକ୍ କରିନ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସବୁ କର। ଜଳ ଡେସ୍ ବାଚକ ବିଶେଷ୍ୟ ପଦ। ଜଳ, ଜଳଟା ଆମର କେଉଁ ବାଚକ? ସମସ୍ତେ ଆମେ ଜାଣିଦେଇଛନ୍ତି, ଏଇଟା ହେଉଛି ଆମର କ୍ରିୟାବାଚକ ହେଇଯିବ। ଲେଖିବା, ପଢ଼ିବା। ତ ଏଇଟା ଆମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ପଦ। ଜଳ ତାର ଗୋଟେ ବସ୍ତୁ ନୁହେଁ, ନାମ ନୁହଁ, ଗୁଣ ନୁହେଁ, ବସ୍ତୁ ନୁହେଁ। ତ ଏଇଟା ଆମର ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। 18 ନମ୍ବର ଦେଖ, ଆମ୍ଭେମାନେ ପରିଶ୍ରମୀ। କେଭଳିଆ ଆମ୍ଭେ? କେଉଁ ଭଳିଆ ଆମ୍ଭେ? ତମେ ସମସ୍ତେ ବହୁତ ପରିଶ୍ରମୀ ନା? ଗୋଟେ କ୍ଲାସ୍ ଆଜି ପକେଇଲା ବେଳକୁ କାଲି ଦେଖିକି ମେସେଜ୍ କରୁଛ, "Thank you ma'am." ହଁ, ଏଇଭଳିଆ ହେଲେ ତମେ ସବୁ ଆଗେ ଚାକିରି ପାଇଯିବ, ପଛରେ ଆଉ କିଏ ପାଇବେ? ପଛରେ ଯିଏ ସବୁବେଳେ ପଢ଼ୁଛନ୍ତି, ସେଇମାନେ ହିଁ ପାଇବେ। ଆମ୍ଭେମାନେ ପରିଶ୍ରମୀ। ତ ଏଠାରେ ପରିଶ୍ରମୀ କେଉଁ ପ୍ରକାର ବିଶେଷଣ ପଦ ବୋଲି ପଚାରିଛି। ଏଠାରେ ପରିଶ୍ରମୀଟା ମନେ ରଖିଥିବ, ଆମ୍ଭେମାନେ ପରିଶ୍ରମୀ। ତ ଏଇଟା ଆମର ବିଶେଷ୍ୟ ପଦର ପରେ ବସିଲା। ବିଶେଷ୍ୟ ପଦର, ଏଇଟା ହେଉଛି ବିଶେଷ୍ୟ ପଦ ଆମ୍ଭେମାନେ। ତ ବିଶେଷ୍ୟ ପଦର ପରେ ବସିଲେ ସେଇଟାକୁ ଆମର କ'ଣ କୁହାଯାଏ? ସେଇଟାକୁ ଆମର କ'ଣ କୁହାଯାଏ? କାଲି କହିଥିଲି, ବିଧେୟ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ବିଧେୟ ବିଶେଷଣ। ବୁଝିପାରିଲ? ବିଶେଷ୍ୟ ପଦ ପରେ ଯେଉଁଟା ବସେ, ସେଇଟାକୁ ଆମର ବିଧେୟ ବିଶେଷଣ କୁହାଯାଏ। ଆମ୍ଭେମାନେ ପରିଶ୍ରମୀ, ତ ଏଇଟା ଅଛି, ତ ସେଇଟା ହେଉଛି ଆମର ପରିଶ୍ରମୀଟା ହେଉଛି ଆମର ବିଶେଷଣ ହେଇଗଲା। ତ କେଉଁ କ'ଣ ଆମ୍ଭେମାନେ କ'ଣ ପରିଶ୍ରମୀ, ତ ବିଧେୟ ବିଶେଷଣ। 19 ନମ୍ବର ଦେଖ, ମୁକ୍ତ ବିହଙ୍ଗ। ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ମୁକ୍ତ ବିହଙ୍ଗ, ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ କହିଲ ଦେଖିବା। ଆଗେ ବସିଛି। ଆଗେ ବସିଲେ ସେଟାକୁ ଆମର କ'ଣ କୁହାଯାଇଥାଏ? ଆଗେ ବସିଲେ କ'ଣ କୁହାଯାଏ? ପୂର୍ବରୁ ବସିଲେ ବିଶେଷ୍ୟର ବିଶେଷଣ କୁହାଯାଇଥାଏ। କ'ଣ କୁହାଯାଇଥାଏ? ବିଶେଷ୍ୟର ବିଶେଷଣ। କ୍ଲିଅର? ବିହଙ୍ଗଟା କେଉଁ ଭଳିଆ? ମୁକ୍ତ। ବିହଙ୍ଗ କେଉଁ ଭଳିଆ? ଆମେ ମୁକ୍ତ ବିହଙ୍ଗ, ତ ସେମାନେ ମୁକ୍ତ। ଓକେ, ତ ବିଶେଷ୍ୟର ବିଶେଷଣ ବୁଝିପାରୁଥିବ। I think ସମସ୍ତେ କ୍ଲିଅରଲି ବୁଝିପାରୁଥିବ। 20 ନମ୍ବର କ୍ୱେଶ୍ଚିନ୍ଟା ରିପିଟ୍ ହେଲା, ଏଇଟା ତୁମମାନଙ୍କୁ ବୋନସ୍ ମାର୍କ ମିଳିବ ସମସ୍ତଙ୍କୁ। କନ୍ୟାଟି ସୁନ୍ଦରୀ ଅଟେ। ଏଠାରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ? କନ୍ୟାଟି ସୁନ୍ଦରୀ ଅଟେ। କନ୍ୟାଟି କେଉଁ ଭଳିଆ? ସୁନ୍ଦରୀ। ତ କନ୍ୟା ହେଉଛି ଏଠି ଆମର ବିଶେଷ୍ୟ, ତାପରେ ବସିଛି, ତ ସେଇଟା ଆମର କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। କ'ଣ ହେଇଯିବ? ବିଧେୟ ବିଶେଷଣ। ତ ଏବେ ମୋତେ ସମସ୍ତେ ମେସେଜ୍ କର ଆଉ କମେଣ୍ଟ କର ଯେ 20ଟାରୁ କାହାର କେତେଟା ରହିଲା, 20ଟାରୁ କାହାର କେତେଟା ରହିଲା। ଫାଷ୍ଟ ମକ୍ ଟେଷ୍ଟ ଆମର ଓଡ଼ିଆ ଗ୍ରାମାରର। ଓଡ଼ିଆ ଗ୍ରାମାର ଏଇଭଳିଆ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ମୁଁ ଆଣିବି। ତ ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲା, ସବୁ ଚାପ୍ଟର ଏବେ ମକ୍ ଟେଷ୍ଟ ଆସିଯିବ। ଓକେ, ସବୁ ଚାପ୍ଟର ଏବେ ମକ୍ ଟେଷ୍ଟ ଆସିଯିବ। ତ ମୋତେ କହିବ ଓଡ଼ିଆ ଗ୍ରାମାରର କାହାର ଫାଷ୍ଟ ମକ୍ ଟେଷ୍ଟର କାହାର କେତେଟା ମାର୍କ ରହିଲା। ତ thank you ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ ଏଇଭଳିଆ ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟ କରିକି କହିପାରିବ। ତ ଏଇଭଳିଆ କ୍ଲାସ୍ ମକ୍ ଟେଷ୍ଟ, ଏଇଭଳିଆ ବହୁତ ମକ୍ ଟେଷ୍ଟ ଆହୁରି ଆସିବ। ଆଜି ତ ତୁମମାନଙ୍କର କେତେ ହେଲା? 9 ତାରିଖ ହେଲା, ତ ବହୁତ ଦିନ ଆଉ ରହିଲି। ତ ଭାବ କେତେଟା ମକ୍ ଟେଷ୍ଟ ଆସିବ ଯଦି ତୁମମାନଙ୍କର ସପୋର୍ଟ ରହିଲା। ତ ତୁମେ ଯଦି ଲାଇକ୍ କରିବନି, ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲୁଚି ଲୁଚିକି ଆସିକି ଦେଖିଦେଇକି ପଳାଉଛନ୍ତି। କିଛି ଅସୁବିଧା ନାହିଁ, ତୁମେ ପାଠ ପଢ଼ିବା ଦରକାର। ପାଠ ପଢ଼ୁଛ ଯଦି ମୁଁ ଖୁସି, ବହୁତ ଖୁସି। ଦେଖା ପୁଣି ନେକ୍ସଟ କ୍ଲାସ୍। Thank you.